ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ତ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ମୁଁ ବନେଇବି ଅଣ୍ଡା ତରକାରୀ। ତ ଅଣ୍ଡା ପାଇଁ ମୁଁ ଏଠି ଅଲରେଡ଼ି ଆଳୁ ଆଉ ଅଣ୍ଡା ସିଝେଇ ଦେଇଛି। ତାକୁ ଏବେ ଛଡ଼େଇ ଦେବି। ଛଡ଼େଇ ଦେଲା ପରେ ତାକୁ ଭାଜିବି। ଏଠି ଅଣ୍ଡା ତରକାରୀ ପାଇଁ ମସଲା ଯୋଗାଡ଼ିବି। ରସୁଣ, କଞ୍ଚା ଲଙ୍କା, ଅଦା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ଅଣ୍ଡା ତରକାରୀ ପାଇଁ ମୁଁ ସବୁ ଯୋଗାଡ଼ି ଦେଇଛି। ତ ଆମେ ଏବେ କଢ଼େଇ ଗରମ କରିବା। ଏଠି ଆଳୁ ମୁଁ ଛୋଟ ଛୋଟ କାଟି ନେଇଛି, ଅଣ୍ଡା ଛଡ଼େଇ ଦେଇଛି। ଏଠି ପିଆଜ ମାନେ କାଟି ନେଇ ଛୋଟ ଛୋଟ କାଟି ନେଇଛି, ଟମାଟୋ, ଏଠି ଯେଉଁ ଅଦା ରସୁଣ ପେଷ୍ଟଟା। କଢ଼େଇ ତାତି ଯାଇଛି, ମୁଁ ଟିକେ ସୋରିଷ ତେଲ ପକାଇଦେବି, ଅଳ୍ପ ପକାଇବି ଅଣ୍ଡା ଭାଜିବା ପାଇଁ। ଟିକେ ହଳଦୀ ପକାଇଦେବି। ଏମିତି ହେଇଗଲା ପରେ ଅଣ୍ଡା ପକାଇଦେବି। ଅଣ୍ଡା ଭାଜି ହେଉଛି। ତ ଅଣ୍ଡା ଭାଜି ହେଇଗଲାଣି, ଏବେ ବାହାର କରିଦେବା। ତ ତେଲ ତାତିଗଲାଣି, ଏବେ ପିଆଜ ପକାଇଦେବି। ସେଇ ପିଆଜରେ ବି ଲୁଣ ପକାଇଦେବି ଟିକେ। ତ ପିଆଜ ହେଇଗଲାଣି। ପିଆଜରେ ଟିକେ ହଳଦୀ ଏବେ ପକାଇବି। ତାପରେ ଟିକେ ଲଙ୍କା ଗୁଣ୍ଡ। ତ ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଟିକେ ପାଣି ଦେଇକି କଷିବି। ଏବେ ଟିକେ ଚିକେନ୍ ମସଲା ଦେଇଦେବି। ମସଲାକୁ କଷିବି।
ମସଲା କିଛି ସମୟ କଷିଦେଲେଣି, ଏବେ ଟମାଟୋ ପକାଇଦେବା। ଟମାଟୋକୁ ଏବେ ଜାରିବା। ଟିକେ ମସଲା ପାଣି ବି ଦେଇଦେବା। ତ ମସଲାକୁ କଷି ନେଇଛି ଆଉ ମସଲା ବି ହେଇଗଲାଣି। ଏବେ ମୁଁ ପକାଇଦେବି ଅଣ୍ଡା ଆଉ ଆଳୁ। ଅଣ୍ଡା ଆଳୁକୁ ମୁଁ ଏମିତି କିଛି ସମୟ ଆହୁରି କଷିବି। ଟିକେ ପାଣି ଦେବା। ତାହେଲେ କଷି ହେଇଗଲାଣି, ଏବେ ମୁଁ ପାଣି ଦେଇଦେବି। ତ ଏବେ ଘୋଡ଼େଇ ଦେବି। ଘୋଡ଼େଇକି କିଛି ସମୟ ଛାଡ଼ିଦେବି, ସେ ଫୁଟିଗଲା ପରେ। ତ ଘୋଡ଼େଇ ଦେଇଥିଲି, ଏବେ ଦେଖନ୍ତୁ ଫୁଟି ଯାଇଛି। ତ ତରକାରୀ ହେଇ ଆସିଲାଣି, ଏବେ ଗରମ ମସଲା ଟିକେ ପକାଇଦେବି। ତ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଫାଇନାଲି ମୋ ତରକାରୀ ହେଇଗଲା। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ତ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ତ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।